ହଁ, ସେ ତାଙ୍କର କରିଛନ୍ତି 80 ଟଙ୍କା, ଯିଏ ଦବ ଖାଇବ। ଆମ ତ ଶଙ୍ଖ ଭବନ ଯିବା ପ୍ରଶ୍ନ ନାହିଁ ଏ ଜନ୍ମରେ। ବିଜୁ ପଟ୍ଟନାୟକ ପୁଅ, ତାର କଣ ନୋଟ ଅଭାବ ଅଛି? ବଢିଆ ହେଇଛି ନା, ଯିବ ତମେ ଖାଇବ। 80 ଟଙ୍କାରେ ବଢିଆ ମିଲ୍, ଛେନା ତରକାରୀ, କୋବି ତରକାରୀ, ଘାଣ୍ଟ ତରକାରୀ, ଭଜା, ତିନି ପ୍ରକାର କ୍ଷୀରି।
ପାର୍ଟି ଅଫିସ ନା କ୍ୟାଣ୍ଟିନ?
କ୍ୟାଣ୍ଟିନ ହେଇଛି। ଖାଲି କ୍ଷୀରେ କଣ ବିଜେଡିର କମ କର୍ମୀ ଅଛନ୍ତି ଓଡ଼ିଶାରେ? ଏବେ ଯୋଉ ଘେରୁ ହେଇଥିଲା, କେଇଟା ଲୋକ ଘେରୁ କରୁଛନ୍ତି ଦେଖିଲଟି?
ସାଧାରଣ ଲୋକ ଯାଇ ଖାଇପାରିବେ?
ହଁ, ଏନି ଯିଏ ଖାଇବ ଯିବ, 80 ଟଙ୍କା ଥୋଇବ, ଖାଇବ।
ଯାଉନଥିଲେ କେହି, ଏବେ?
ଏବେ କରିଦେଇଛି 80 ଟଙ୍କା, ଯିଏ ଦବ ସେ ଖାଇବ। କିନ୍ତୁ 80 ଟଙ୍କାରେ ହଁ, ସେ ତାଙ୍କର କରିଛନ୍ତି 80 ଟଙ୍କା, ଯିଏ ଦବ ଖାଇବ। ଆମ ତ ଶଙ୍ଖ ଭବନ ଯିବା ପ୍ରଶ୍ନ ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି।
ପାର୍ଟି ଅଫିସରେ କ୍ୟାଣ୍ଟିନ କରିବା କେତେ ଦୂର ଠିକ?
ନାଇଁ, ସେ ଯଦି ଶସ୍ତାରେ ଖାଦ୍ୟ ମିଳୁଛି, ଭଲ ଖାଦ୍ୟ ମିଳୁଛି, ଯୋଉଠି ଅଫିସ କର। ଆମର ଯେତେ ମନ୍ଦିର, ଶନି ମନ୍ଦିର ଖା ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଏ ଜଗନ୍ନାଥ ମନ୍ଦିର, ଯୋଉଠିକି ଯିବ ଏଇଟା ଶସ୍ତାରେ ଖାଦ୍ୟ ମିଳୁଛି।
ଯେ ଶାସକ ଦଳ
ଆପଣ କଥାରେ କଥା କୁହନ୍ତୁ, ପାର୍ଟି ଅଫିସରେ ଗୋଟେ ହୋଟେଲ ଖୋଲି ପାରିବ କି?
ନା, ହେଇପାରିବ, କାରଣ ପାର୍ଟିର କଣ କମ ଲୋକ ତାଙ୍କର? ଯିଏ କୋଟିଏ ଦେଢ଼ କୋଟି ଲୋକ ତାଙ୍କର, 4 କୋଟିରୁ।
ଆଗରୁ ପାର୍ଟି ଲୋକ ଖାଉଥିଲେ, ଏବେ ସାଧାରଣ ଲୋକ ଖାଉଛନ୍ତି।
ଯିଏ ହଁ, କଂଗ୍ରେସ ଖୋଲିବ। କଂଗ୍ରେସର ଆମ ସଭାପତି ହେଇଯିବେ ଆର ୱିକରେ ଆସିଲେ, ଆମେ ଏକଟି ହେଇ କଂଗ୍ରେସ ଅଫିସରେ ଗୋଟେ ଖାଦ୍ୟ କରିଦେବୁ। ଆମ ଲୋକ କାହିଁ ଯିବେ ବାହାରୁ ଖାଇବାକୁ? ଶସ୍ତାରେ ଦେବୁ ଖାଦ୍ୟ। ବିଜେଡ଼ି ଯେମିତି ଦେଉଛି ସେମିତି ଶସ୍ତାରେ ଦେବୁ, ଲୋକ ଖାଇବେ।
ଫାଇଭ ଷ୍ଟାର ହୋଟେଲ କରିଦେବ ନବୀନ ପଟ୍ଟନାୟକ ବୋଲି।
ସେ ତାକୁ ଆଉ 11 ଷ୍ଟାର କରିଦେଉନି, କିଛି ଅସୁବିଧା ନାହିଁ। ବିଜୁ ପଟ୍ଟନାୟକ ପୁଅ, ତାର କଣ ନୋଟ ଅଭାବ ଅଛି? ଆରାଇ ଆରେ ସେ ନିଶା ଫିସା ଖାଇ ଦେଇଛି।
ମଦ ପିଇ ଦେଇଛି।
ହଁ, ସେଇଆ ହେଇଛି ଆଉ ସେଇଆ ହେଇଛି।
ଆୟୁଷ୍ମାନ ଯୋଜନା କାଲିଠୁ ଲାଗୁ ହବ?
ଆରେ ଏଗ୍ରିମେଣ୍ଟ ହଉଛେ, ଲାଗୁ ହଉ, welcome, ଲୋକ ଉପକାର ପାଇବେ। ଏଗ୍ରିମେଣ୍ଟ 3200 ଏଗ୍ରିମେଣ୍ଟ ସରକାର କରି ଯାଇଛନ୍ତି, କୋଉ ଗୋଟାକ ପର୍ଯ୍ୟନ୍ତ ଫଳପ୍ରଦ ହେଇନି, କୋଉ ଯୋଜନା ଲୋକ ପାଇନାହାନ୍ତି। ଯଦି ଆୟୁଷ୍ମାନ ଯୋଜନା ଲାଗୁ ହବ, ଲୋକ ହିତକର ହେଇଯାଉ, ଲୋକେ ପାଆନ୍ତୁ, ବଢ଼ିଆ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।